ହ୍ୟାଲୋ, ହାଇ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଆମର ଅଣସୁଧିଆ ହେଇଥିଲା। ଆମର ଆଜି ହେଲାଣି 10 ଦିନ। ଆଜି ନଣ୍ଡା ହେବ, କିଏ ତାର ଦାଢ଼ି ମାରିବ, କିଏ ନିଶ କାଟିବ। ଇଏ ଦେଖିପାରୁଥିବେ, ଇଏ ହେଲା କହୁଛି ମୁଁ କଲି ମାରିବି ଆଜି, ୟାକୁ ନଣ୍ଡା କରାହବ।
ସେ କହୁଛି ମୁଲେଟ କଟ୍ କାଟିବ। କିଶନ।
ସେ କହୁଛି, ଇଏ କହୁଛି ବୁଲେଟ୍ କଟ୍ କାଟିବ। ତ ଆମେ ଯିବା ବର୍ତ୍ତମାନ, ଆମେ ଜାଗା ସ୍ଥଳୀ ଯିବା। ଏଠି ବାରିକ ଆଇଲେଣି ଆମର। ନଣ୍ଡା ଫଣ୍ଡା କିଏ ହବା, ନଣ୍ଡା ହେବେ କିଏ, କିଏ ଦାଢ଼ି ମାରିବେ, କିଏ ନିଶ ମାରିବେ। ମୋର ତ କିଛି ମାରିବିନି, ମୋର ଖାଲି କଲି ମାରିବି ଟିକେ ଆଉ। ତ ଚାଲ ଯିବା, ଆମେ ଆଗକୁ ଯିବା। ଆଜି ଆମର 10 ଦିନ, ଆଜି କାଲି ଆମର ଶେଷ ହବ। ଆଙ୍କୁ ପୁରା ଡେଲି ଛୁଆଁ ଛୁଇଁ ଛୁଇଁ ଆଙ୍କ ପ୍ୟାଣ୍ଟ ସାର୍ଟ ସବୁ ନଷ୍ଟ ହେଇଯାଇ। ଦେଖିପାରୁଥିବେ, ଗାମୁଛା ପିନ୍ଧି ବୁଲୁଛନ୍ତି।
ଆଜି ସରିଯିବ।
ଆଜି ସରିବ ବା। ତ ଚାଲ।
ନଣ୍ଡା ହବ ନା?
ନା, ଖାଲି କଲି ମାରିବୁ।
ୟୁଟ୍ୟୁବରେ ଆମର କାକା ଯେହେତୁ 6 ଦିନ ହେଲା ଭାରି ହଇରାଣ ହେଲେଣି।
ଗାଁର ପୋଖରୀ ଏପଟ ଗୋଟେ, ଏପଟ ଗୋଟେ, ଆମେ ଯାଉଛୁ ମଝିରେ। ଆଉ ବାତ୍ୟାରେ ଏସବୁ ଶୁଖିଲା ଥିଲା, ସବୁ ହେଇଯାଇଛି, କାଦୁଅ ହେଇଯାଇଛି।
Like, share, subscribe.
ଗଡ଼ିଆଟା ଦେଖେଇ ଦେ, କୋଉଠି ଗଡ଼ିଆଟା ଅଛି? ହଁ, କଣ ପାଇଁ ଆସ ତମେ?
ଆମର 10 ଦିନ।
କଣ ପାଇଁ ଆସ ତମେ? ଗାଧେଇବା ପାଇଁ? ନଣ୍ଡା ହବ? ଆରେ ତମେ ଭ୍ଲଗ କରୁନୁ। ଆଦି ଅନା।
ଆଦି ବାବୁ ଟିକେ କର, ଆଦି ଟିକେ କର।
ଆଦେ ସ୍ମାଇଲ ରେ ସମୁନୁ ବ୍ଲଗ ହଉଛି।
ଭିଡ଼ିଓ କରୁଛୁ ନା?
ହଁ। ହୁଁ, ତମେ କଣ ପାଇଁ ଆସ? ହୁଁ, ଚୁଟି ନା ନଣ୍ଡା? ନଣ୍ଡା ହବୁ? ନଣ୍ଡା ହେଲା ପରେ ଚକୋଲେଟ ଖାଇବୁ? ହଁ, ହଉ, ଷ୍ଟାର୍ଟ କର। ବସି ଯାଉଛି ଫାଷ୍ଟ ନଣ୍ଡା ହେଲେ।
ବଡ ସାନ ହେରା କିଛି ନାହିଁ ହେଲା, ବଡ ପୁଅ ସାନ ପୁଅ।
ସରିଗଲା ଆଜି ସବୁ ଦାଢ଼ି ନିଶ। ମୋ ପରିସ୍ଥିତିଟା ଭାରି ଖରାପ, ମୁଁ ଆଉ ମୁହଁ ଦେଖେଇ ପାରିବିନି। ଦେଖିପାରୁଥିବେ, ମୋ ଦାଢ଼ି ଫାଢ଼ି ସବୁ ତ ରମ୍ପା ହେଇଗଲା, ନିଶ ଫିସ ସବୁ ଦାଢ଼ି ଫାଢ଼ି ରମ୍ପା ହେଇଗଲା। ବର୍ତ୍ତମାନ ଆମର ନଣ୍ଡା ଯିଏ ଦାଢ଼ି ମାରିବା କଥା ମାରି ସାରିଲେ। ତ ବର୍ତ୍ତମାନ ଆମେ ତେଲ ମାରିବୁ।
ତେଲ ଟିକେ ମାରିକି ପଡ଼ିଆ। ବାବୁନ ଦାଦା କୁହନ୍ତୁ, ବାବୁନ ଦାଦା ତେଲ ଦିଅ। କୁହ, ବାବୁନ ଦାଦା ତେଲ ଦିଅ। ବାବା ହାତ ଟିକେ।
ଆମେ ପଳେଇ ଆସିଛୁ, ବର୍ତ୍ତମାନ ଗାଧେଇମୁ। ଆମର ନଣ୍ଡା ହେଇଯାଇଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ରୋହନ କାହିଁ ଡରଉଛୁ? କଣ ମିଛ କଥା?
ଅଛି ଗଡ଼ିଆରେ।
କେଡେ ଗୋଟେ?
କେତେ ବଟେ କହିଦେଲୁ?
କେଡ଼େଟେ ଅଛି କୁମ୍ଭୀର? କେଡ଼େଟେ?
ଏଟେ।
ବଡ଼ଟେ। ଆମେ ଗାଧେଇବା ନା ପଳେଇବା? ତ ଫାଇନାଲି ଆମେ ଯିମୁ ବର୍ତ୍ତମାନ ଗାଧେଇମୁ। ସବୁ ପୁରା ରେଡ଼ି ହେଇଗଲେଣି। ଗଡ଼ିଆ ଭିତରକୁ ଯିବା। ତ ଚାଲ ଯିବା ଭିତରକୁ। ଉଡୁ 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 ଉଡୁ। ଓହୋ ହୋ ହୋ, କି ଶୀତ ହଉଛି ଆଜି! ରେ ରେ ରେ। ବର୍ତ୍ତମାନ ମୁଁ ଦେଖନ୍ତୁ, ଆମର ସବୁ ଓକେ ହେଇଗଲା ଗାଧେଇ। ସାବୁନ ଆଣ, ସାବୁନ ଆଣ, ସାବୁନ ଆଣ। ମୋର ଗାଧୁଆ ହେଇଗଲା, ମୁଁ ଗାଧେଇ ସାରିନି। ବଗା ଗଲେ ପହଁରିବା ପାଇଁ।
ଯାଉନୁ ଏଇଠିକି ତଳକୁ I. ଧୀରେ ଧୀରେ ଧୀରେ। ଆମେ ବର୍ତ୍ତମାନ ଗାଧେଇ ସାରିଛୁ। ଗାଧେଇ ସାରିଲା ପରେ ବର୍ତ୍ତମାନ ପୁଣି ଆମେ ଯାଉଛୁ, ଯିବୁ। ଗଲା ପରେ ସେଠି ବ୍ରାହ୍ମଣ ଆସିଛନ୍ତି। ବ୍ରାହ୍ମଣ ହେଲା ଆସିଛନ୍ତି, ମାନେ ଆମେ ମାର୍ଜନା ହମୁ। ମାର୍ଜନା ହେଲା ପରେ ତାପରେ ଖାଇବୁ ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାର୍ଜନା ହେବା ପାଇଁ। ତ ଆମର ଏଇଠି ରୋଷେଇ ହେଉଛି, ଏଇଠି ଖିଆ ହେବ, ଖାଇବା ପ୍ରସ୍ତୁତ ହେଉଛି ଏଇଠି। ଆମେ ମାର୍ଜନା ହେଲା ପରେ ଖାଇବୁ। ହଁ, ଗାଧେଇ ଯାଇନୁ, ଖାଲି ଟିକେ।
ମୁଖ୍ୟମନ୍ତ୍ରୀ କଲେ ରୋଷେଇ ଜାଣିଛୁ?
ମୋହନ ମାଝୀ ଆମର CM, ଯିଏ ରୋଷେଇ କରିକି ଆଜି ଆମକୁ ଦେବେ, ଆମେ ଖାଇବୁ। ତ ଚାଲନ୍ତୁ, ଆଗେ ଫାଷ୍ଟ ମାର୍ଜନା ହେଇଯିବା। ଜୋତା ଜୋତା କଲି। ଫାଇନାଲି ମାର୍ଜନା ସରିଗଲା, ପୁରା ରେଡ଼ି ହେଇଗଲୁ ଆମେ। ବର୍ତ୍ତମାନ ଆମେ ଗାଡ଼ି ଧରିମୁ, ଚାଲିଲୁ, ପାଣିକୋଇଲି ଯିବାର ଅଛି। ତ ଚାଲନ୍ତୁ, ଆମେ ଯିବା ଆଗେ। ମାର୍ଜନା ତ ହେଇଯାଇନୁ, ବର୍ତ୍ତମାନ ଆମେ ପାଣିକୋଇଲି ଯିବୁ।
ଥୋଇଦେଲୁ ଆଜି ଗାଡ଼ି।
ତ ବର୍ତ୍ତମାନ ଆମେ ଥଣ୍ଡା ପିଇ ସାରିଲୁ। ଥଣ୍ଡା ପିଇ ସାରିଲା ପରେ ପଇସା ଦେବୁ, ପଇସା ଦେଇକି ସଫଳ ଫଫଳ ନେମୁ। ଆଉ ଇଏ ତ ସବୁବେଳେ ଦେଖୁଥିବେ ମୋ ଭିଡ଼ିଓରେ, ଇଏ ହେଲା ମେନ୍ ଦୋକାନୀ। ମାନେ ଏଇଠି ଆମେ ମୋ ଦୋସ୍ତ ଅଛି ହେଲା, ଆମେ ଯାହା ଖାଇମୁ ଏଠି ମାନେ 5% ଡିସକାଉଣ୍ଟ ଅଛି। ଆଉ ଥଣ୍ଡାରେ କେତେ ଟଙ୍କା ଡିସକାଉଣ୍ଟ? ଯେଉଁ ଥଣ୍ଡାଟା ମୁଁ ପିଇନି, କେତେ ଟଙ୍କା ଡିସକାଉଣ୍ଟ ଅଛି? 10%।
ତ କୁପନ କୋଡ଼ ପକେଇ ତମେ ଡିସକାଉଣ୍ଟ ପାଇବେ।
ଇଏ ହେଲା ଇଏ ସାଗର ରୁଟି, ଆଙ୍କର ପୁରା ମାନେ ବ୍ରାଣ୍ଡ ଜିନିଷ ଦେଖିପାରୁଥିବେ, ନନ୍ ବ୍ରାଣ୍ଡ। ଆପଣମାନେ ଏଇ ଫୋନ୍ପେରେ ପଇସା ପକାଇ ପାରିବେ, ମୁଁ ଖର୍ଚ୍ଚ କରିବି। ଆଉ ଇଏ ବର୍ତ୍ତମାନ ଦେଖିପାରୁଥିବେ ଦୀପାବଳି ଅଫର୍ ଅଛି। ମୁଁ ତାକୁ କହିନି ମୋତେ ଏଇ ବନ୍ଧୁକଟା ଦେ, କହିଲା 50 ଟଙ୍କା ଦେନେ ଦେବ, ନହେଲେ ନାହିଁ। ଏ ବନ୍ଧୁକ ମୁଁ ନେବି 50 ଟଙ୍କାରେ। ଏ ବନ୍ଧୁକ ମୋତେ ମାଗଣା ଦେଉଛନ୍ତି ଭିଡ଼ିଓ ବନେଇବା ପାଇଁ। ଆମର ଗୋଟେ ସର୍ଟ ଭିଡ଼ିଓ ହେବ, ଫାଇଟିଂ କ'ଣ ହେବ, ଏଇ ବନ୍ଧୁକ ମାନେ ମାରା ହେବ। ଆଉ ସିଏ ତା ଦଉନି।
ଭିଡ଼ିଓ କରିସାରିଲା ପରେ ପୁଣି ଆଣି ପୁରେଇ ଦବୁ।
ଏଇଟା 50 ଟଙ୍କା ଦାମ, କିନ୍ତୁ ନବୁ ଆମେ ନମୁ, ପଛରେ ଆସିକି ନମୁ। ବର୍ତ୍ତମାନ ଆମର ତ ଜାଣିଥିବେ, ଆଜି ହେଲା 10, ଆମେ ନଣ୍ଡା ଫଣ୍ଡା ହେଇସାରିଛୁ। ଆସିଥିଲି ଟିକେ ଥଣ୍ଡା ପିଇବାକୁ, ଥଣ୍ଡା ପିଇଦେନୁ। ପିଇଲା ପରେ ଯିବୁ ଆଉ ପୁଣି ଖାଇବୁ ଆଉ।
ପତାନି କୁଆଡ଼େ ଗଲା?
ତୁ ଆମେ ସରୁ, ଆଉ ଜାଗା ନାହିଁ।
ଖାଇଲୁ ନା? ଖାଉଛୁ ନା? କ'ଣ ହେଲା ବାବୁନୁ?
ପୁରୀ ଆଉ 20 ଜଣ ଅଛନ୍ତି, ପୁରୀ ଏତିକି, କଣ କରିବା ଭୟରେ।
ବେଶୀ ନାହିଁ, 25 ଜଣ ପାଖାପାଖି ଅଛନ୍ତି। ପୁରୀ ଏତିକି ସରିଗଲା।
ସରିଗଲା।
ଏଇ ସବୁ ଖାଇ ଦେଇଛି।
ଏଇ ସବୁ ଖାଇ ଦେଇଛି, ଦି ଭାଇ ଦି ଭାଇ ଖାଇ ଦେଇଛନ୍ତି।
ଇଏ ମିଶିକି ଖାଇ ଦେଇଛନ୍ତି ସବୁ ଯାକ ପୁରୀ। ଆମର
ଆମ ରୂପ ଖାଉଛି।
ରୂପ, କଣ ଖାଉଛୁ?
ଲାଜ କରୁଛି ସେ। ଗେଲୁ
କଣ ଗେଲୁ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ?
ପୁରୀ ଖାଇ କହୁଛି ଚୁଡ଼ା ଗୁଣ୍ଡ।
ସବସ୍କ୍ରାଇବର କେମିତି ବଢ଼ିବେ, ତ ଆମକୁ ଟିକେ ଟିପ୍ସ ଦିଅନ୍ତୁ, ଆମେ ଜାଣିବୁ, କୁହନ୍ତୁ ଟିକେ।
ଷ୍ଟୋରି ଉପରେ ରଖିଲେ ଜିନିଷଟା ବେଶୀ ବଢ଼ନ୍ତା।
ଷ୍ଟୋରି ମାନେ ଏଇଭଳିଆ ପିଲାମାନେ ଦେଖୁ, ମାନେ ପିଲାମାନେ ଖୋଜୁଛନ୍ତି ଗୋଟେ କମେଡ଼ି ଏଇଭଳିଆ ଟାଇପ୍ର। ଆମର ତ
କମେଡ଼ି ଟାଇପ୍ର ରଖ, ଯେମିତି ଗୋଟେ ମନକୁ ପାଇଲା ଭଳିଆ ରଖିଲେ ହବ।
ପୁରୀ ଡାଲମାଟା ତମକୁ କେମିତି ଲାଗିଲା ଖାଇଲେ?
ପୁରୀ ଡାଲମା ବହୁତ ଭଲ ଲାଗିଲା।
ଭଲ ଲାଗିଲା। ପୁଣି ରାତିକି ପୁଣି ଭୋଜି ହବ, ଖିଆ ପିଆ ହବ।
ସେ ତ ରାତିରେ ହବ, ସେ କ'ଣ ହବ ସେଟା ହେଇସାରିଲା ପରେ ଜଣାଯିବ ଆଉ।
ହଉ, ଧନ୍ୟବାଦ। ଏଠି ଫ୍ରି ଫାୟାର ଖେଳ ଚାଲିଛି। ଫାଇନାଲି ବର୍ଷା ହେଇଛି। ବର୍ଷା ହେଲା ପରେ ବର୍ତ୍ତମାନ ଆମ ମକରା ନଗେଇଛି ନଖା, ସେ ପୋଲ ମୁହଁରେ ନଖା ନଗେଇଛି। ତ ଚାଲନ୍ତୁ ଆମେ ଯିବା, ସେ ନଖା ଖୋଲିବ, ଆମେ ଦେଖିବା କେତେ ମାଛ ପଡ଼ୁଛନ୍ତି। ଆମର ତ ଅଣସୁଧିଆ, ଆମେ ଖାଇବୁନୁ, ଆମର 10 ଆଜି। ସିଏ ନଖା ଉଠେଇବେ, ସିଏ ଖାଇବେ, ଆମେ ଖାଲି ଦେଖିବୁ। ଚାଲ। ଇଏ ହେଲା ସେଇ ମକ, ସେଇ କୁ ଆମକୁ ଛୁଉଁନାହାନ୍ତି, ଆମର 10 ଦିନ ତ ଆମକୁ ଛୁଉଁନାହାନ୍ତି, ସେଥିପାଇଁ ଯାଉଛନ୍ତି ଆଜି ଖୁସିରେ। ଆଉ ମକରା ନଖା ଉଠେଇକି ଆଣିଛି। କେତୁଟା ଲାଗିଛି? କେତେବେଳୁ ବସେଇଲୁଣୁ ମାଛ? ନଖାଟା କେତେବେଳୁ ବସେଇଲୁ? ସକାଳୁ ବସେଇଛି, ଲାଗିଛି ଗୋଟେ ଏଠି, ଗୋଟେ ଗଡ଼ିଶ ସେଠି, ଗୋଟେ ଗଡ଼ିଶ ଏଠି, ଗୋଟେ କୋଉ ଏଠି, ଗୋଟେ ଗଡ଼ିଶ, ଚାରିଟା ମାଛ ନାଗିଛି। ସକାଳୁ ନଗେଇଲାଣି, 9ଟା ବେଳୁ ନଗେଇଲାଣି, 4ଟା ବେଳେ ଖୋଲିଲା, ଛଅଟି ମାଛ ନାଗିଛି। ଆପଣ କେତେ ଖୁସି ଅଛନ୍ତି?
କଖୁଣି କଙ୍କଡ଼ା ଲାଗିଛି।
ବହୁତ ଆମେ ଖୁସି। ତ ଏଥିମଧ୍ୟରେ ଆପଣମାନଙ୍କୁ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ମକରା ପାଇଁ ଗୋଟେ ଲାଇକ୍, ମାନେ ଜବରଦସ୍ତ ଲାଇକ୍ କରିବ ମକରା ପାଇଁ, କାହିଁକିନା ସିଏ ସକାଳ 9ଟା ବେଳକୁ ବସେଇକି 4ଟା ବେଳ ଗଲା, ମାନେ ମାଛ ଧଇଲା ଟୋଟାଲି 5ଟି ମାଛ। ଆପଣମାନେ 5ଟି ଲାଇକ୍ କରନ୍ତୁ, ଗୋଟେ ଭିଡ଼ିଓରେ 5ଟା ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।